ଗଉଡ଼ ବା ଗୋପାଳ ଓଡ଼ିଶାର ଏକ ପ୍ରମୁଖ ଜାତି। ଏଥିପାଇଁ ଓଡ଼ିଶା ବିଷୟରେ ଜାଣିବାକୁ ହେଲେ ଏଠାରେ ରହୁଥିବା ଲୋକମାନଙ୍କ ବିଷୟରେ ଜାଣିବା ଦରକାର ଏବଂ ସେହି ଲୋକମାନଙ୍କ ମଧ୍ୟରୁ ଏକ ବଡ଼ ଭାଗ ହେଲେ ଗଉଡ଼ ବା ଗୋପାଳ ଜାତିର। ତ ଚାଲନ୍ତୁ, ପ୍ରଥମେ ଜାଣିନେବା ଗଉଡ଼ ଶବ୍ଦ ବିଷୟରେ। ଗଉଡ଼ ଶବ୍ଦ ଗୋ ଏବଂ ଓଡ଼ ଶବ୍ଦରୁ ଆସିଛି ବୋଲି କୁହାଯାଏ। ଗୋ ମାନେ ଗୋପାଳନ ଏବଂ ଓଡ଼ ଶବ୍ଦ ଓଡ଼ିଶାର ଅଧିବାସୀ ଅର୍ଥରେ ବ୍ୟବହାର ହୁଏ। ଏଥିପାଇଁ ଓଡ଼ିଶାରେ ବାସ କରୁଥିବା ଏହି ଜାତି ଗୋପାଳନ ଭଳି ପୁଣ୍ୟକର୍ମ କରୁଥିବାରୁ ସେମାନଙ୍କୁ ଗଉଡ଼ ନାମରେ ଜଣାଯାଏ। ଏହି ଗଉଡ଼ ଜାତି ଅନେକ ଉପଜାତିରେ ଓଡ଼ିଶାରେ ବିଭକ୍ତ ହେଇଛି, ଯେମିତିକି ଗୋପାଳ, ଗଉଡ଼, ମଗଧା ଗଉଡ଼, ଗୋପ, ଷଡ଼ଗୋପ, ଷୋଳଖଣ୍ଡିଆ, ମଥୁରାପୁରିଆ, ଗୋପପୁରିଆ, ନନ୍ଦଗଉଡ଼ ଇତ୍ୟାଦି। ଏମାନଙ୍କ ମଧ୍ୟରୁ ଗୋପାଳ, ଗୋପପୁରିଆ ଗଉଡ଼ ଏବଂ ମଥୁରାପୁରିଆ ଗଉଡ଼ଙ୍କୁ ଅନ୍ୟ ଉପଜାତିଠାରୁ ଉଚ୍ଚ ବୋଲି ଗ୍ରହଣ କରାଯାଏ। ସେମିତି ମଗଧା ଗଉଡ଼ଙ୍କ ସହ ଅନ୍ୟ ଉପଜାତି ବିବାହ କରନ୍ତି ନାହିଁ। ବହୁତ ଲୋକ ଗୋଲା ଜାତିକୁ ଗଉଡ଼ ବୋଲି ଭାବନ୍ତି, କିନ୍ତୁ ଗୋଲା ଏବଂ ଗଉଡ଼ ଦୁଇଟି ଅଲଗା ଜାତି। ଗୋପାଳ ବା ଗଉଡ଼ମାନେ ଗୋଲା ଜାତି ସହ ବିବାହ ସମ୍ପର୍କ ରଖନ୍ତି ନାହିଁ। ଗଉଡ଼ମାନେ ମୁଖ୍ୟତଃ ବୈଷ୍ଣବ ଧର୍ମକୁ ମାନିଥାନ୍ତି ଏବଂ ସେମାନଙ୍କ ମୁଖ୍ୟ ଦେବତା ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କ କଥା ମନେ ପକାଇ ସେମାନେ ବିଭିନ୍ନ ପର୍ବପର୍ବାଣୀ ପାଳିଥାନ୍ତି। ଦୋଳଯାତ୍ରା ଗଉଡ଼ମାନଙ୍କର ଏକ ବଡ଼ ପର୍ବ ଅଟେ। ଏହି ସମୟରେ ସେମାନେ ଲଉଡ଼ି ଖେଳନ୍ତି ଏବଂ ଶ୍ରୀକୃଷ୍ଣଙ୍କ ଭଜନ ଗାଇ ନୃତ୍ୟ କରନ୍ତି। ଗଉଡ଼ମାନଙ୍କର ଏହି ପ୍ରାଚୀନ ପରମ୍ପରା ମୁଖ୍ୟତଃ ବୈଷ୍ଣବ ସମ୍ପ୍ରଦାୟ ମଧ୍ୟରେ ଆସିଥାଏ। ସେହି ବୈଷ୍ଣବ ଧର୍ମର ଏକ ପ୍ରମୁଖ ଗୁରୁ ଅଚ୍ୟୁତାନନ୍ଦଙ୍କୁ ମଧ୍ୟ ଗଉଡ଼ମାନେ ନିଜ ଗୁରୁ ବୋଲି ମାନନ୍ତି। ଅନେକ ଇତିହାସକାର ମତ ଦିଅନ୍ତି ଯେ ଅଚ୍ୟୁତାନନ୍ଦ ନିଜେ ଗୋପାଳ ଜାତିରେ ଜନ୍ମ ନେଇଥିଲେ ଏବଂ ତାଙ୍କର 12 ଜଣ ଗଉଡ଼ ଶିଷ୍ୟ ଥିଲେ। କିନ୍ତୁ ବର୍ତ୍ତମାନ କରଣମାନେ ଅଚ୍ୟୁତାନନ୍ଦଙ୍କୁ କରଣ ବୋଲି ମଧ୍ୟ କହୁଛନ୍ତି, କିନ୍ତୁ ଅଧିକାଂଶ ଲୋକ ତାଙ୍କୁ ଗଉଡ଼ ଜାତିର ବୋଲି ମାନନ୍ତି। ଗଉଡ଼ମାନେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ଏବଂ ଏମିତିକି ପ୍ରତ୍ୟେକ ବ୍ଲକରେ ଦେଖିବାକୁ ମିଳନ୍ତି। କିନ୍ତୁ ଏମାନଙ୍କ ସଂଖ୍ୟା ସବୁଠୁ ଅଧିକ ଯେଉଁ ଜିଲ୍ଲାଗୁଡ଼ିକରେ ଦେଖାଯାଏ, ତାହା ହେଲା କେନ୍ଦୁଝର, କଳାହାଣ୍ଡି, କଟକ, ବଲାଙ୍ଗୀର, ଗଞ୍ଜାମ ଏବଂ ସୁନ୍ଦରଗଡ଼। ଏହା ସହ ଏମାନେ ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ଭଲ ସଂଖ୍ୟାରେ ଅଛନ୍ତି। ବ୍ରାହ୍ମଣ ଏବଂ ଖଣ୍ଡାୟତଙ୍କ ପରେ ଏମାନେ ନିଜକୁ ବଡ଼ ଜାତି ବୋଲି କୁହନ୍ତି। ଓଡ଼ିଶାରେ ଗଉଡ଼ମାନଙ୍କର ବିଭିନ୍ନ ଟାଇଟେଲ ଦେଖିବାକୁ ମିଳିଥାଏ। ଉପକୂଳ ଓଡ଼ିଶାରେ ସେମାନଙ୍କ ଟାଇଟେଲ ଗୁଡ଼ିକ ହେଲା ଦାସ, ମାଣିଆ, ମାଣ୍ଡୋଇ, ଗିରି, ଗଉଡ଼, ପଲେଇ, କବି, ଗୟା ଇତ୍ୟାଦି। ସେମିତି ପଶ୍ଚିମ ଓଡ଼ିଶାରେ ଗଉଡ଼ମାନଙ୍କର ଟାଇଟେଲ ହେଲା ହାତୀ, ବାଘ, ହେନା, ଗୁରୁ, ଚନ୍ଦନ, ହରପାଲ, ଗହିର ଇତ୍ୟାଦି। କିଛି ଲୋକକଥା ବା ଢଗ ଅନୁସାରେ ଗଉଡ଼ 80 ବା 80 ବର୍ଷ ବୟସରେ ସେମାନଙ୍କର ବୁଦ୍ଧି ହୁଏ ବୋଲି କୁହାଯାଏ, କିନ୍ତୁ ଏହି କଥାର କୌଣସି ସତ୍ୟତା ନାହିଁ। ଗଉଡ଼ମାନେ ସାଧାରଣତଃ ସରଳ, ଈଶ୍ୱର ପ୍ରେମୀ ଏବଂ ଧାର୍ମିକ ସ୍ୱଭାବର ହେଇଥାନ୍ତି। ଏହା ସହ ସେମାନେ ଗୋପାଳନ ଭଳି ପୁଣ୍ୟକର୍ମ ମଧ୍ୟ କରିଥାନ୍ତି। ଏଥିପାଇଁ 80 ବର୍ଷରେ ବୁଦ୍ଧି ଭଳି ବେକାର କଥା କେହି ବି କହିବା କଥା ନୁହେଁ। ଏମିତି ଢଗ ଏବଂ ଲୋକକଥା ସାମାଜିକ ସୌହାର୍ଦ୍ଦ୍ୟକୁ ଖରାପ କରିଥାଏ, କାରଣ ଗଉଡ଼ମାନଙ୍କ ଇତିହାସ ବହୁତ ପୁରୁଣା ଏବଂ ଏମାନେ ଏହି ଓଡ଼ିଶା ମାଟିର ମୂଳ ଅଧିବାସୀମାନଙ୍କ ମଧ୍ୟରୁ ଅନ୍ୟତମ। ଓଡ଼ିଶା ପାଇଁ ସେମାନେ ଅନେକ କିଛି କରିଛନ୍ତି। ତ ଏ ଥିଲା ଗଉଡ଼ ଜାତି ବିଷୟରେ ସମ୍ୟକ ସୂଚନା। ଯଦି ଆପଣ ଜଣେ ଗଉଡ଼ ଏବଂ ଏହି ଭିଡ଼ିଓ ଦେଖୁଛନ୍ତି, ତ ନିଜ ଟାଇଟେଲ ଏବଂ ଜିଲ୍ଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।